ଓଡ଼ିଶା ପ୍ଲସ୍, ଖବର ହିଁ ଖବର।
ସାରା ଦେଶରେ ଯେତେବେଳେ ମହାମାରୀ କରୋନାର ଦ୍ୱିତୀୟ ଲହର କାୟା ମେଲାଇ ଚାଲିଛି, ଏହି ମହାମାରୀ କରୋନାରୁ ଲୋକମାନେ କିଭଳି ସୁରକ୍ଷିତ ରହିବେ ସେ ନେଇ ଭାରତୀୟ ଜନତା ପାର୍ଟି ପକ୍ଷରୁ ସେବା ଓ ସଂଗଠନ ନାମରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ସୂଚନାରୁ ପ୍ରକାଶ, ପାଟକୁରା ବିଜେପି ପକ୍ଷରୁ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ମାନସ ରଞ୍ଜନ ମହାନ୍ତି ଏବଂ 9 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟ ସନ୍ତୋଷ କୁମାର ଜେନାଙ୍କ ଆବାହକତ୍ୱରେ ଗରଦପୁର ବ୍ଲକ ସାନ ଅଢ଼ଙ୍ଗା ପଞ୍ଚାୟତର କୋରୁଆ ଜେନା ସାହିଠାରେ ମାସ୍କ ଓ ବିସ୍କୁଟ ବଣ୍ଟନ କରିଥିଲେ। ଏହି ଅବସରରେ ସ୍ଥାନୀୟ ଲୋକମାନଙ୍କୁ ମାସ୍କ ବାଣ୍ଟିବା ସହିତ ସାମାଜିକ ଦୂରତା ଓ ସାବୁନରେ ହାତ ଧୋଇବା ପାଇଁ ସଚେତନ କରାଇଥିଲେ। ଆହୁରି ମଧ୍ୟ କରୋନାର ଅମୋଘ ଅସ୍ତ୍ର କୁହାଯାଉଥିବା ମାସ୍କ ଓ ସାନିଟାଇଜର ଏକାଧିକବାର ବ୍ୟବହାର କରିବା ଓ ସାମାଜିକ ଦୂରତା ବଜାଇ ରଖିବା, ଜନଗହଳିଠାରୁ ଦୂରେଇ ରହିବା ପ୍ରତି ଦୃଷ୍ଟି ଦେବାକୁ ସୂଚନା ଦେଇଥିବାର ଜଣାପଡ଼ିଛି। କେନ୍ଦ୍ରାପଡ଼ା ମହାକାଳପଡ଼ାରୁ କେଶବ ଚରଣ ନାଥଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ସଞ୍ଜନ ମହାନ୍ତି, ଭାରତୀୟ ଜନତା ପାର୍ଟିର ମୁଁ ଜଣେ ସଦସ୍ୟ ଆଉ ଆମର ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ମଧ୍ୟ।
ଆଜି ଆପଣଙ୍କର ଏଇ ଯେଉଁ ବସ୍ତିରେ ମାସ୍କ ବାଣ୍ଟିଲେ ଏବଂ ଶୁଖିଲା ଖାଦ୍ୟ ହିସାବରେ ବିସ୍କୁଟ ବାଣ୍ଟିଲେ, ଆଜି କ'ଣ ଆଭିମୁଖ୍ୟ ଏବଂ ବାଣ୍ଟିବାର ଲକ୍ଷ୍ୟ କ'ଣ?
ଶୁଣ, ଦଳ ତରଫରୁ ସେବା ହିଁ ସଂଗଠନ ଗୋଟେ କାର୍ଯ୍ୟକ୍ରମ କରାହେଇଛି। ଆମେ ବିଗତ ଦେଢ଼ ବର୍ଷ ହେଲା ଯେଉଁ ଅଦୃଶ୍ୟ ଶକ୍ତି ବିରୁଦ୍ଧରେ ଆମେ ଲଢ଼ୁଛେ, ସେଥିରେ ସଚେତନତା ସୃଷ୍ଟି କରିବା ପାଇଁ ଭାରତୀୟ ଜନତା ଦଳ ତରଫରୁ ଏକ କାର୍ଯ୍ୟକ୍ରମ ଆଜିଠୁ ଆରମ୍ଭ କରାହେଇଛି, ଯାହାର ଇଏ ସଂଗଠନ ନା ଇଏ ସେବା ହିଁ ସଂଗଠନ, ସେଇ କାର୍ଯ୍ୟକ୍ରମ ଗୋଟେ ଆରମ୍ଭ କରାହେଇଛି। ସେଇଥିରେ ଆମେ ଆମ ନିର୍ବାଚନ ମଣ୍ଡଳୀର ସବୁ ବୁଲି ବୁଲି ସପ୍ତାହ ବ୍ୟାପୀ ଏହି କାର୍ଯ୍ୟକ୍ରମ ଆମର ଚାଲିବ।
ଓଡ଼ିଶା ପ୍ଲସ୍, ଖବର ହିଁ ଖବର।